ପ୍ରଥମେ ପୁଅ ଝିଅ ଆଉ ତା'ପରେ ଆଖି ବୁଜିଲେ ମା। ୫ ଦିନ ଭିତରେ ପୁରା ପରିବାର ହୋଇଗଲା ନିଶ୍ଚିହ୍ନ। ବରଗଡ଼ ଜିଲ୍ଲା ସୋହେଲା ମାଷ୍ଟରପଡ଼ାର ଏହି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ପୁଅ ବଂଶୀଧର ସାହୁ ଏବଂ ବିବାହିତା ଝିଅ ସୁବର୍ଣ୍ଣ ମହାଜନଙ୍କର ମୃତ୍ୟୁ, ମା କୁମୁଦିନୀ ସାହୁଙ୍କ ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି କୁମୁଦିନୀ। ଗତ ୬ ତାରିଖରେ ଅର୍ଜୁନ ସାହୁଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ମାନସିକ ଅବସାଦରେ ଥିବା ପତ୍ନୀ କୁମୁଦିନୀ, ପୁଅ ବଂଶୀଧର ଏବଂ ଝିଅ ସୁବର୍ଣ୍ଣ ସାମୂହିକ ଭାବରେ କୀଟନାଶକ ଔଷଧ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ହସ୍ପିଟାଲ ନିଆଯାଇଥିଲା। ଗତକାଲି ବୁର୍ଲା ମେଡିକାଲରେ ବଂଶୀଧର ଏବଂ ମେଡିକାଲକୁ ନେବା ରାସ୍ତାରେ ଝିଅ ସୁବର୍ଣ୍ଣର ମୃତ୍ୟୁ ହୋଇଥିଲା ଏବଂ ଆଜି ମାର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗତ ୬ ତାରିଖରେ ବାପାଙ୍କର ମୃତ୍ୟୁ ହେବା ପରେ ପୁରା ପରିବାର ମାନସିକ ଭାରସାମ୍ୟରେ ଥିଲେ ଏବଂ ମାନସିକ ଭାରସାମ୍ୟ ହରାଇ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସମସ୍ତେ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ମାର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ରଞ୍ଜନ ଦେବତା ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ରଞ୍ଜନ, ପୁରା ୫ ଦିନ ଭିତରେ ଆମେ କହିପାରିବା ଗୋଟିଏ ପରିବାର ନିଶ୍ଚିହ୍ନ ହୋଇଯାଇଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି କେତେବେଳେ ମାଙ୍କ ମୃତ୍ୟୁ ହେଲା, କଣ ସୂଚନା ରହୁଛି?
ଦେଖନ୍ତୁ, ସୋହେଲା ମାଷ୍ଟରପଡ଼ାର ଯୋଉ ଗୋଟେ ପରିବାର ସାମୂହିକ ଭାବେ ବିଷ ଖାଇଥିଲେ, ଗତକାଲି ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ପରେ ଆଜି ସକାଳେ ମାଙ୍କର ମୃତ୍ୟୁ ଘଟିଛି ଏବଂ ଏହି ଘଟଣାକୁ ନେଇ ସମଗ୍ର ସୋହେଲା ସ୍ତବ୍ଧ ହୋଇଯାଇଛି। ଅଞ୍ଚଳବାସୀ ଭିତରେ ଛାୟା ଖେଳିଯାଇଛି ଏବଂ ମାଙ୍କର ମୃତ୍ୟୁ ହୋଇଥିବା ଘଟଣା ନେଇ ସୋହେଲା ଆଇଆଇସି ପ୍ରଣୟ ମୁର୍ମୁ ମଧ୍ୟ ସ୍ପଷ୍ଟ କରିଛନ୍ତି, ଗୋଟେ ପରିବାର ୫ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଛନ୍ତି ଏବଂ ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ତେବେ ସୋହେଲା ମାଷ୍ଟରପଡ଼ାର ଯିଏ ଅର୍ଜୁନ ସାହୁ, ଯିଏ ବାସନକୁସନ ବ୍ୟବସାୟ କରୁଥିଲେ, ପରିବାର ପୋଷଣ କରୁଥିଲେ, ତାଙ୍କର ପତ୍ନୀ କୁମୁଦିନୀ ସାହୁ, ଅବିବାହିତ ପୁଅ ବଂଶୀଧର ସାହୁ ଏବଂ ବିବାହିତ ଝିଅ ସୁବର୍ଣ୍ଣ ମହାଜନ, ଏମାନେ ଏକାଠି ରହୁଥିଲେ ଏବଂ ତାଙ୍କ ଜୀବନ ଜୀବିକା ଥିଲା ବାସନକୁସନ ବିକ୍ରି ପରିବାର ପୋଷଣ କରିବା। କିନ୍ତୁ ଗତ ଦିନ ଅର୍ଜୁନ ସାହୁଙ୍କର ପରଲୋକ ଘଟିଥିଲା ଏବଂ ଅର୍ଜୁନ ସାହୁଙ୍କର ମୃତ୍ୟୁ ପରେ ସାରା ପରିବାର ଭାଙ୍ଗି ପଡ଼ିଥିଲେ, ମାନସିକ ଭାରସାମ୍ୟ ହରାଇ ପଡ଼ିଥିଲେ ଏବଂ ପ୍ରଥମେ ସ୍ୱାମୀଙ୍କ ମରିବା 2 ଦିନ ପରେ ପରିବାର ଲୋକେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ସାହି ପଡ଼ୋଶୀ ଏବଂ ଲୋକାଲ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଥିଲେ, ସେମାନଙ୍କୁ ସାହସ ଶକ୍ତି ଦେଇଥିଲେ ଏବଂ ସେମାନେ ବୁଝିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ପୁଣି ସେ ତାଙ୍କ ବିୟୋଗରେ ମ୍ରିୟମାଣ ହୋଇ ସାରା ପରିବାର କୀଟନାଶକ ଔଷଧ ପିଇଥିଲେ ଏବଂ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସୋହେଲା ମେଡିକାଲ ହସ୍ପିଟାଲକୁ ନେଇଥିଲେ ଏବଂ ସେଠି ମୁଖ୍ୟ ଚିକିତ୍ସା ଦେଇଥିଲେ ଏବଂ ବୁର୍ଲାକୁ ପଠାଇଥିଲା। ପ୍ରଥମେ ପୁଅ ବଂଶୀଧରକୁ ବୁର୍ଲା ପଠାଇଥିଲା ଏବଂ ବୁର୍ଲାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା ଏବଂ ଯେତେବେଳେ ଝିଅ ସୁବର୍ଣ୍ଣ ଗୁରୁତର ହେଲେ ତାଙ୍କୁ ବୁର୍ଲା ନିଆଯାଇଥିବା ବେଳେ ବାଟରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ପୁଣି ମା ମଧ୍ୟ ବୁର୍ଲା ମେଡିକାଲକୁ ପହଞ୍ଚିଥିଲେ। ତାଙ୍କର ରାତିରେ ଟ୍ରିଟମେଣ୍ଟ ଚାଲିଥିଲା, ଚିକିତ୍ସା ଚାଲିଥିଲା, ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ। କିନ୍ତୁ ହଠାତ୍ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଝିଅ ପୁଅଙ୍କ ସହିତ ମା ମଧ୍ୟ ଆରପାରିକୁ ଚାଲିଯାଆନ୍ତି। ଗୋଟେ ପରିବାର ଏବେ ବାପାଙ୍କର ମୃତ୍ୟୁ ପରେ, ପରିବାରର ମୁରବୀର ମୃତ୍ୟୁ ପରେ ୫ ଦିନ ପରେ ସାରା ପରିବାର ଏବଂ ବର୍ତ୍ତମାନ ବୁର୍ଲା ମେଡିକାଲରେ ସେମାନଙ୍କର ତିନି ମା ପୁଅ ଝିଅଙ୍କର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କଲା ପରେ ଗାଁକୁ ମରଶରୀର ଆସିବ ଏବଂ ଏହାପରେ ପରମ୍ପରା ଅନୁସାରେ ଦାହ ସଂସ୍କାର କରାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁବର୍ଣ୍ଣ ମହାଜନ ଯିଏ ଛତିଶଗଡ଼ ସାରଗଡ଼ରୁ ବାହା ହେଇଥିଲେ, ବିବାହ ପରେ ସେ ଏଠି ବାପାଙ୍କ ଘରେ ରହୁଥିଲେ। ତାଙ୍କର 3 ବର୍ଷର ଏକ ସନ୍ତାନ ଥିବା ଜଣାପଡିଛି ଏବଂ ତାଙ୍କର କୌଣସି ସମ୍ପର୍କ ନଥିବା ଜଣାପଡୁଛି। ଏବେ ପରିବାର ନିଶ୍ଚିତ ହେଲା ପରେ ସେ 3 ବର୍ଷର ଶିଶୁ କିଏ ରଖିବ, କିଏ ଲାଳନ ପାଳନ କରିବ, କିଏ ପୋଷିବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ଏ ସମ୍ପର୍କରେ ଆମେ ସୋହେଲା ଥାନା ଏଠି କଥା ହଉଥିଲୁ। ପୋଷ୍ଟମର୍ଟମ କଲା ପରେ ଏବଂ ପରିବାର ଅନ୍ୟ କିଛି କାରଣ ନୁହେଁ, ସ୍ୱାମୀଙ୍କ ଅର୍ଜୁନ ସାହୁଙ୍କ ମୃତ୍ୟୁ ପରେ ପରିବାର ଭାଙ୍ଗି ପଡିଥିଲା, ମାନସିକ ଭାରସାମ୍ୟ ହରାଇ ପଡିଥିଲା, ତେଣୁ ପରିବାର ଲୋକେ ସାମୂହିକ ଭାବେ ଆତ୍ମହତ୍ୟା କରିଥିବା ଜଣାପଡୁଛି। କିନ୍ତୁ ଏହା ପଛରେ ଅନ୍ୟ କିଛି କାରଣ ନାହିଁ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ପୋଲିସ ମଧ୍ୟ ସ୍ପଷ୍ଟ କରିଛି। ଏନେଇ ବୁର୍ଲା ଫାଣ୍ଡିରେ ଏବଂ ସୋହେଲା ଥାନାରେ ପୃଥକ ପୃଥକ ଭାବରେ ତିନୋଟି ଅପମୃତ୍ୟୁ ମାମଲା ରୁଜୁ କରି ପୁଲିସ ଘଟଣାର ଅଧିକ ଛାନଭିନ କରିଛି।
ବିଲକୁଲ ରଞ୍ଜନ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ରଞ୍ଜନ ଦେବତା ଆମ ପ୍ରତିନିଧି ରହିଥିଲେ, ଯାହା ସୂଚନା ଦେଉଥିଲେ ଗତକାଲି ପୁଅ ଝିଅଙ୍କ ମୃତ୍ୟୁ ହୋଇଥିଲା ଏବଂ ଆଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମାଙ୍କର।
ଏବଂ ୫ ଦିନ ଭିତରେ ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜିଠୁ ବିଜେଡିର ପ୍ରଶିକ୍ଷଣ ଶିବିର। ଭୁବନେଶ୍ୱର ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଦଳର ସକ୍ରିୟ ସଦସ୍ୟଙ୍କୁ ତାଲିମ ଦେବେ ଦଳର ମାଷ୍ଟର ଟ୍ରେନର। ପ୍ରତି ପଞ୍ଚାୟତର ୪ ଜଣ ସକ୍ରିୟ ସଦସ୍ୟଙ୍କ ସହ ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ଜଣଙ୍କୁ ତାଲିମ ଦିଆଯିବ। ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ବାବଦରେ ଲୋକମାନେ କିପରି ଅବଗତ ହେବେ, ଏମାନଙ୍କ ଭୂମିକା କ'ଣ ରହିବ, ସେ ନେଇ ତାଲିମ ଦିଆଯିବ। ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚିବେ ଏହି କର୍ମୀ। ପର୍ଯ୍ୟାୟକ୍ରମେ ୩ ଦିନରେ 147 କର୍ମକର୍ତ୍ତାଙ୍କୁ ତାଲିମ ଦିଆଯିବ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଆସନ୍ତାକାଲି ଏବଂ ୧୩ ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ବଜ୍ରପାତ ନେଇ ୨୦ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେପ୍ଟେମ୍ବର ୧ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ ୩୦% ଅଧିକ ବର୍ଷା ରେକର୍ଡ ହୋଇଛି। ଏହା ସହିତ ଚଳିତ ମୌସୁମୀ ସିଜନରେ ୧୧% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ଆଜିଠୁ ତାର ପ୍ରଭାବ ଦେଖିବାକୁ ମିଳିବ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅପରାହ୍ନ ସମୟରେ ଟିକେ ବର୍ଷା ରହିବ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ପୁରୀରୁ ନେଇକି ଗଞ୍ଜାମ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲୁକା ବର୍ଷା ରହିପାରେ। ଆଉ ତା ସହିତ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା ଏଇ ଅଞ୍ଚଳଟା ଟିକେ ଅଧିକା ବର୍ଷା ପାଇପାରେ ନେକ୍ସଟ 24 ଘଣ୍ଟା ଭିତରେ। ଆଉ ତା ସହିତ ଖୋର୍ଦ୍ଧା, ପୁରୀରେ ବି ହାଲୁକା ବର୍ଷା ରହୁଛି। ବିସ୍ତୃତି ଆଉ ମାତ୍ରା 13 ତାରିଖରୁ 12 ତାରିଖରୁ ବଢିବ, କିନ୍ତୁ 13, 14, 15 ଯୋଉ 3 ଦିନ ରହୁଛି ଟିକେ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି। ଇଏ ଲଘୁଚାପ କ୍ଷେତ୍ରରେ ପରିଣତ ହବ 15 ତାରିଖ ସୁଦ୍ଧା। ଆଉ 16 ତାରିଖ ସୁଦ୍ଧା ବର୍ଷାର ମାତ୍ରା ପରେ ବର୍ଷାର ମାତ୍ରା କମିବ, କାରଣ ସେ ପଶ୍ଚିମ ଦିଗରେ ଗତି କରିବ। ତେଣୁ ବହୁତ ମାତ୍ରାରେ ଯୋଉ ନିଅଣ୍ଟିଆ ବର୍ଷା ଅଛି ଭରଣା ହବ, କାରଣ ସିଷ୍ଟମଟା ଟିକେ ଶକ୍ତିଶାଳୀ ଅଛି ଆଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଅଲମୋଷ୍ଟ 2-3 ଦିନ ରହୁଛି।
ଚଳିତ ୟୁଏସ୍ ଓପନ୍ ଟାଇଟଲ ହାସଲ କରିବା ସହ ପୁରୁଷ ସିଙ୍ଗଲ୍ସରେ ସର୍ବାଧିକ ଟାଇଟଲ ଜିତିବାରେ ରେକର୍ଡ କଲେ ନୋଭାକ ଜୋକୋଭିକ୍। ସର୍ବିଆର ଷ୍ଟାର ଖେଳାଳି ଓପନ୍ ଫାଇନାଲରେ ରୁଷିଆର ଡାନିଏଲ ମେଦଭେଦେଭଙ୍କୁ ପରାସ୍ତ କରି ଏହି ଟାଇଟଲ ଜିତିଛନ୍ତି। ଏହା ସହିତ ନୋଭାକ ଜୋକୋଭିକ୍ ପୁରୁଷ ସିଙ୍ଗଲରେ 24ଟି ଟାଇଟଲ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି। ଫାଇନାଲରେ ଜୋକୋଭିକ୍ 6-3, 7-6 ଏବଂ 6-3ର ସିଧାସଳଖ ସେଟ୍ରେ ମେଦଭେଦେଭଙ୍କୁ ପରାସ୍ତ କରିଛନ୍ତି। ଖେଳ ଆରମ୍ଭରୁ ଜୋକୋଭିକ୍ ନିଜର ପ୍ରଭାବ ବିସ୍ତାର କରି ଖେଳିଥିଲେ। ଏହା ହେଉଛି ଜୋକୋଭିକ୍ଙ୍କ ଚତୁର୍ଥ ୟୁଏସ୍ ଓପନ୍ ଟାଇଟଲ। 2021 ୟୁଏସ୍ ପରାଜୟର ପ୍ରତିଶୋଧ ନେଇଛନ୍ତି ଜୋକୋଭିକ୍। 2021ରେ ୟୁଏସ୍ ଓପନ୍ ଫାଇନାଲରେ ଜୋକୋଭିକ୍କୁ ହରାଇ ଟାଇଟଲ ଜିତିଥିଲେ ରୁଷିଆର ଷ୍ଟାର ଖେଳାଳି ଡାନିଏଲ ମେଦଭେଦେଭ। ଜୋକୋଭିକ୍ ନିଜ କ୍ୟାରିୟରରେ 36ଟି ଗ୍ରାଣ୍ଡ ସ୍ଲାମ୍ ଫାଇନାଲ ଖେଳି ସେଥିମଧ୍ୟରୁ 24ଟିରେ ଟାଇଟଲ ଜିତି ପୁରୁଷ ସିଙ୍ଗଲ୍ସରେ ରେକର୍ଡ କରିଛନ୍ତି। 10 ଥର ଅଷ୍ଟ୍ରେଲିଆନ୍ ଓପନ୍, 7 ଥର ୱିମ୍ବଲଡନ୍ ଓପନ୍, 3 ଥର ଫ୍ରେଞ୍ଚ ଓପନ୍ ଏବଂ 4 ଥର ୟୁଏସ୍ ଓପନ୍ ଟାଇଟଲ ଜିତିଛନ୍ତି ଜୋକୋଭିକ୍। ରାଫେଲ ନାଦାଲ ପୁରୁଷ ସିଙ୍ଗଲ୍ସରେ 22ଟି ଟାଇଟଲ ଜିତିଥିବା ବେଳେ ରୋଜର ଫେଡେରର 20ଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହାସଲ କରିଛନ୍ତି।
କହିଛନ୍ତି, ହିନ୍ଦୁ ଗର୍ବ ଅନୁଭବ କରୁଛି, ଭାରତ ସବୁବେଳେ ହୃଦୟରେ ରହିଛି। ଖୁବ୍ ଶୀଘ୍ର ଆମେରିକାରେ ଏକ ସୁନ୍ଦର ସ୍ୱାମୀନାରାୟଣ ଅକ୍ଷରଧାମ ମନ୍ଦିର ଉଦ୍ଘାଟନ କରିବା ପାଇଁ ଯାଉଛି। ଏଥିପାଇଁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଶୁଭକାମନା ଜଣାଇଥିବା କହିଛନ୍ତି ସୁନକ। ଜେଲ୍ ଗଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ବିଜୟୱାଡ଼ା କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବାରୁ ଚନ୍ଦ୍ରବାବୁଙ୍କୁ 14 ଦିନ ପାଇଁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ରାଜମୁନ୍ଦ୍ରୀ ଜେଲରେ ରହିବେ ଚନ୍ଦ୍ରବାବୁ। ଏହାକୁ ଦୃଷ୍ଟିରେ ରଖି ରାଜମୁନ୍ଦ୍ରୀ ଜେଲ୍ ଆଖପାଖରେ 144 ଧାରା ଲଗାଯାଇଛି। ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ନିଗମରେ 371 କୋଟି ଟଙ୍କାର ଦୁର୍ନୀତି। ଚନ୍ଦ୍ରବାବୁ ନାଇଡୁଙ୍କୁ ଗତ 9 ତାରିଖ ଆନ୍ଧ୍ରପ୍ରଦେଶ ସିଆଇଡି ଗିରଫ ପରେ 9 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଥିଲା। ହେଲେ ତଦନ୍ତରେ ସେ ସହଯୋଗ କରିନଥିଲେ ବୋଲି ସିଆଇଡି ପକ୍ଷରୁ କୁହାଯାଇଛି। ଟିଡିପି କହିଛି, ଚନ୍ଦ୍ରବାବୁଙ୍କୁ ମିଥ୍ୟା ମାମଲାରେ ଗିରଫ କରାଯାଇଛି। ସଫଳତା ଆଗକୁ ଅଗ୍ରସର ହେଉଛି ଭାରତର ସୂର୍ଯ୍ୟ ମିଶନ। ତୃତୀୟ କକ୍ଷପଥ ପରିକ୍ରମା ଶେଷ କରି ଚତୁର୍ଥ କକ୍ଷପଥରେ ପ୍ରବେଶ କରିଛି ଆଦିତ୍ୟ L1। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ପୃଥିବୀର ସର୍ବନିମ୍ନ 296 ଏବଂ ସର୍ବାଧିକ 71,767 କିଲୋମିଟର ଦୂରରେ ଗତି କରୁଛି ଆଦିତ୍ୟ L1।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। 30 ତାରିଖରୁ ରାଜ୍ୟରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସହିତ ଯୋଗାଯୋଗର ଏକ ବଡ଼ ସାଧନ ପାଲଟିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ। ଶ୍ରୀକ୍ଷେତ୍ରରୁ ରାଉରକେଲାକୁ ଗଡ଼ିବ ଏବଂ ଆଜି ଟ୍ରାଏଲ ରନ୍ ହେବ। ଟ୍ରାଏଲ ରନ୍ରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳର ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ। ଟ୍ରାଏଲ ରନ୍ ପାଇଁ ପୁରୀ ଷ୍ଟେସନରୁ ସକାଳ 9:30, ଅର୍ଥାତ୍ ଯେଉଁ ଅପେକ୍ଷା ରହିଥିଲା ସମୟ ହୋଇ ଆସିଲାଣି ପାଖାପାଖି। ଆମେ ଦେଖୁଛେ ଆଉ 2 ମିନିଟ୍ ମଧ୍ୟରେ ସକାଳ 9:30ରୁ 12:30 ଯେଉଁ ରଖାଯାଇଛି ସମୟ, ତାରି ଭିତରେ ସକାଳ ସମୟରେ ପୁରୀ ଷ୍ଟେସନରୁ ବାହାରିବ ଏବଂ ଅପରାହ୍ନ 12:30ରେ।